ଜୟ ଜଗନ୍ନାଥ ସାଙ୍ଗମାନେ, +3 ଆଡ଼ମିସନ୍ 2025ର ଆଜି ହେଉଛି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ନିଜେ କିପରି ଚେକ୍ ଆଉଟ୍ କରିବେ ଯେ ଆପଣମାନଙ୍କର ସିଲେକ୍ସନ୍ ହୋଇଛି କି ନାହିଁ, ଯେଉଁମାନେ ସ୍ଲାଇଡ୍ ଆଉ ଫ୍ଲୋଟ୍ କରିଥିଲେ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ସ୍ପେଶିଆଲ୍ ରହିଛି। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ରଖିବେ। ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ହିଁ ଲାଇକ୍ କରିନିଅନ୍ତୁ। ଆଉ ଯେଉଁ ସାଙ୍ଗମାନେ ଆପଣମାନଙ୍କର +3 ଆଡ଼ମିସନ୍ କରିବା ପାଇଁ ଅଛନ୍ତି, ସେମାନଙ୍କୁ ମଧ୍ୟ ଥରେ ଲେଖା ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିନେବେ। ଆପଣମାନଙ୍କର ବହୁତ ସାରା ଡାଉଟ୍ ରହୁଥିଲା ଯେ ଯେଉଁମାନେ ବି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ମନପସନ୍ଦର କଲେଜ ପାଇନଥିଲେ, ଅନର୍ସ ପାଇନଥିଲେ, ସେମାନେ କ'ଣ କରିବେ ଏବଂ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ କେବେ ଆସିବ, ସ୍ପଟ୍ ଆପ୍ଲାଏ କେଉଁମାନେ କରିବେ, ସବୁକିଛି ଡିଟେଲ୍ସରେ ଆମେ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ଆପଣମାନଙ୍କୁ ମୁଁ ଜଣାଇଦେବି ଯେ ଆପଣମାନଙ୍କର କେତେଟା ବେଳେ ନିଜର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଛି କି ନାହିଁ, ପ୍ରକାଶ ପାଇବା ପରେ ଆପଣ କିପରି ଚେକ୍ କରିବେ, କେତେଟା ବେଳେ ଆସିବ। ଦେଖନ୍ତୁ, ଏଇଠି କ୍ଲିଅରଲି ମେନସନ୍ କରାଯାଇଛି ଯେ publication of provisional allotment of seat second round ସିଲେକ୍ସନ୍ଟା ଆଜିର 11ଟା AM ପରେ ଆପଣମାନେ second round selection merit list checkout କରିପାରିବେ। ଯେଉଁମାନେ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ କରିଥିଲେ, ସେଇମାନଙ୍କର ସେଇ ଅପସନ୍, ସେଇମାନଙ୍କର 22 ଜୁନ୍ ବା ଆଜିର ଡେଟ୍ ଠାରୁ 25 ଜୁନ୍ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ ନା ନିଜର ଆଡ଼ମିସନ୍ଟାକୁ କମ୍ପ୍ଲିଟ୍ କରିପାରିବେ। ଏଥିରେ କ୍ଲିଅରଲି ମେନସନ୍ କରାଯାଇଛି ଯେ ଯେଉଁମାନେ ବି ଆପଣମାନେ ସିଲେକ୍ସନ୍ ହେବେ, ସ୍ଲାଇଡ୍ ଅପ୍ ଚାହିଁଲେ କରିପାରିବେ, ଫ୍ଲୋଟ୍ ଚାହିଁଲେ କରିପାରିବେ। କିନ୍ତୁ ଯେଉଁମାନେ ବି ଫ୍ରିଜ୍ କରୁଛନ୍ତି, ତ ନିହାତି ଭାବେ ସେଇ ଇନଷ୍ଟିଚ୍ୟୁସନ୍କୁ ବା ସେଇ କଲେଜକୁ ଯାଇକି ନିଜର ଆଡ଼ମିସନ୍ଟାକୁ ଆଗ କମ୍ପ୍ଲିଟ୍ କରେଇ ନିଅନ୍ତୁ। କାହିଁକିନା ଆପଣଙ୍କର ଏଇ ଯେଉଁ ଟାଇମ୍ଟା ପଳାଇବା ପରେ, ପୂର୍ବରୁ ଯେଉଁ ଫାଷ୍ଟ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ଟ ହେଇଥିଲେ, ସେମାନେ ଫ୍ରିଜ୍ କରିବା ପରେ କଲେଜକୁ ଯାଇକି ନିଜର ଆଡ଼ମିସନ୍ କମ୍ପ୍ଲିଟ୍ କରିନଥିଲେ। ସେଥିପାଇଁ ତାଙ୍କୁ ଆଉ ଗୋଟେ ଦିନ ଟାଇମ୍ ଦିଆଯାଇଥିଲା, 20 ଆଉ 21, 2 ଦିନ ଟାଇମ୍ ସେମାନଙ୍କୁ ଦିଆଯାଇଥିଲା ବା ଚେଞ୍ଜ କରାଯାଇକି, ତ ସେମାନେ ପୁଣି ଆଉଥରେ ଆଡ଼ମିସନ୍ କରିଥିଲେ। ତ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଆଡ଼ମିସନ୍ଟାକୁ ଆଗ କରେଇ ନିଅନ୍ତୁ। କାହିଁକିନା ଥରେ ଯଦି ସିଟ୍ ଆପଣଙ୍କ ହାତରୁ ଯାଉଛି, ସେକେଣ୍ଡ ଟାଇମ୍ ସିଟ୍ ମିଳିବ ବୋଲି ଚାନ୍ସେସ୍ ଟୋଟାଲ୍ ବି ନଥାଏ। କାହିଁକିନା ସ୍ପଟ୍ର ଯେହେତୁ ଆମର ଏବେ ଗାଇଡ଼ଲାଇନ୍ ଆସିନାହିଁ, ତ ସ୍ପଟ୍ର ଗାଇଡ଼ଲାଇନ୍ ପୂର୍ବ ବର୍ଷ ଯେମିତି ଥିଲା, ଯେଉଁମାନେ ବି ଆଡ଼ମିସନ୍ କରିସାରିଛନ୍ତି ସେମାନଙ୍କୁ ଆଉ ସିଟ୍ ମିଳୁନଥିଲା। ତ ଯଦି ଆପଣମାନେ ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣମାନଙ୍କୁ ଯାଇକି ନିଜର ଆଡ଼ମିସନ୍ଟାକୁ ଆଗେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ସେଇ କଲେଜରେ। ଯଦି ଆଡ଼ମିସନ୍ ନ କରୁଛନ୍ତି, ତାହେଲେ ଆପଣମାନେ ସେକେଣ୍ଡ ସିଲେକ୍ସନ୍, ଯେଉଁଟାକି ଆମର ଯେତେବେଳେ ସ୍ପଟ୍ ସିଲେକ୍ସନ୍ ବାହାରିବ, ଯଦି ଆପଣଙ୍କର 70% ଥିବ, ମନେ କରନ୍ତୁ ସେଥିରେ ତିନିଟା ସିଟ୍ ଫାଙ୍କା ଅଛି, ବୁଝିହେଲା? ତିନିଟା ସିଟ୍ ଫାଙ୍କା ଅଛି, ତ 10 ଜଣ ଫର୍ମ ଆବେଦନ କଲେ ବା ସ୍ପଟ୍ ଆପ୍ଲାଏ କଲେ, ସମସ୍ତଙ୍କର 78% କିମ୍ବା 80% ରହୁଛି, ତାହେଲେ କଲେଜ କାହାକୁ ସିଲେକ୍ସନ୍ କରିବ? ଆପଣମାନେ ଓଭିୟସଲି କହିପାରିବେ କି ଯେଉଁମାନେ ବି 78 ରଖିଥିବେ, 80 ରଖିଥିବେ, 80ରୁ ଅଧିକ ରଖିଥିବେ, ସେଇ ତିନିଟା ସିଟ୍ ସେମାନଙ୍କୁ ଦିଆଯିବ। ଆପଣ ଯଦି 70% ରଖୁଛନ୍ତି ବା ରଖିଛନ୍ତି, ତାହେଲେ ଆପଣଙ୍କୁ ସିଟ୍ ମିଳିବ କି? ମିଳିଲା ନାହିଁ। ତେଣୁକରି ଆପଣ ଏ ବର୍ଷ 2025-26ରେ ଆଡ଼ମିସନ୍ କରିପାରିଲେ ନାହିଁ। ବୁଝିପାରିଲେ ମୁଁ କ'ଣ କହିଲି? ସେଥିପାଇଁ ଯେଉଁ କଲେଜ ଆପଣଙ୍କୁ ମିଳୁଛି, ସେ କଲେଜରେ ଆଡ଼ମିସନ୍ କରେଇ ନିଅନ୍ତୁ। ଯଦି ଆପଣଙ୍କର ଏମିତି 1, 2, 3, 4ରେ ସିଲେକ୍ସନ୍ ହେଇଛନ୍ତି, ତାହେଲେ ଉପରକୁ ଯିବା ପାଇଁ ଚାହୁଁଛନ୍ତି ଉପରକୁ, ତାହେଲେ ଆପଣମାନେ ସେଠି ସ୍ଲାଇଡ୍ କରେଇ ନିଅନ୍ତୁ। ଯଦି ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ଲୋଟ୍ ମଧ୍ୟ କରିକି ଆପଣ ରଖିଦିଅନ୍ତୁ। କିନ୍ତୁ ଯଦି ଆପଣମାନଙ୍କର 2 ନମ୍ବର କଲେଜ କିମ୍ବା 1 ନମ୍ବର କଲେଜରେ, ମନେ କରନ୍ତୁ 1 ନମ୍ବର କଲେଜରେ ଆପଣଙ୍କ ସିଲେକ୍ସନ୍ ହେଇଛି, ଏଇ ଜାଗାରେ କିଛି ପିଲା କ'ଣ କରନ୍ତି ନା ତାଙ୍କର ଆଉ ଇଚ୍ଛା ହୁଏନି ବା ମନ ପସନ୍ଦ କଲେଜ ସେଇଟା ହେଇନଥାଏ, ସେମାନେ ଆଉ ଆଡ଼ମିସନ୍ କରନ୍ତି ନାହିଁ। ସେମାନେ ଅନେଇକି ବସନ୍ତି ସ୍ପଟ୍ ପାଇଁ। ସ୍ପଟ୍ରେ ଆପଣଙ୍କୁ ସିଟ୍ ମିଳିବ ବୋଲି କିଏ କହିବ? ସିଟ୍ ମିଳିପାରେ, ନ ମିଳି ବି ପାରେ। ସେଥିପାଇଁ ଯେଉଁଠି ଆସୁଛି, ଆଗ ସେଇଠି ଆଡ଼ମିସନ୍ କରେଇ ନିଅନ୍ତୁ। ତାପରେ ଯେତେବେଳେ ସ୍ପଟ୍ ଆସିବ, ତ ଯଦି ଆପଣମାନେ ସ୍ପଟ୍ର ଗାଇଡ଼ଲାଇନ୍ ଅନୁସାରେ ଆପଣ ଏଲିଜିବୁଲ୍ ହୁଅନ୍ତି, ତାହେଲେ ନିହାତି ଭାବେ ଫର୍ମକୁ ଆପଣମାନେ ଆବେଦନ କରିପାରିବେ। ଏବେ ଆମେ ଜାଣିବା ଯେ ଆପଣଙ୍କର ଯେଉଁ ପବ୍ଲିକେସନ୍ ହେବ ଥାର୍ଡ଼ ଫାଇନାଲ୍ ରାଉଣ୍ଡ, ଯେଉଁଟାକି ଆମେ କହୁଛନ୍ତି ଥାର୍ଡ଼ ସିଲେକ୍ସନ୍। ପ୍ରଥମେ ଆପଣମାନେ ଦେଖିବାକୁ ଚାହିଁବେ, ଏଇଟା ହେଉଛି ଫେଜ୍ 1 ଚାଲିଛି। ତାପରେ ଫେଜ୍ 2ରେ ମଧ୍ୟ ସେମିତି ଫାଷ୍ଟ, ସେକେଣ୍ଡ, ତାପରେ ଥାର୍ଡ଼, ତାପରେ ସେଥିରେ ମଧ୍ୟ ସ୍ପଟ୍ ସିଲେକ୍ସନ୍ ଆସିଥାଏ। ବୁଝିପାରିଲେ? ପୁଣି ଫେଜ୍ 3କୁ ଯଦି ସିଟ୍ ବଳିଲା, ତାହେଲେ ସେଟା ମଧ୍ୟ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡ ସେମିତି ସିଲେକ୍ସନ୍ ଚାଲିବ। ଏବେ ଜାଣନ୍ତୁ ଯେ ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ ବା ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ ଯେଉଁଟା ଆମେ କହୁଛନ୍ତି, 1 ଜୁଲାଇରେ ଆପଣଙ୍କର ପବ୍ଲିକେସନ୍ ହେବ ବା ପବ୍ଲିଶ ହେଇଯିବ। 25 ତାରିଖ ଆପଣମାନଙ୍କର ଲାଷ୍ଟ, ଯେଉଁମାନେ ବି ଆଡ଼ମିସନ୍ କରିନେବେ, ତ ତା ଭିତରେ ସ୍ଲାଇଡ୍ କରିବେ, ଫ୍ଲୋଟ୍ କରିବେ। ଏମାନେ କରିସାରିଲା ପରେ 1 ଜୁଲାଇରେ ତାଙ୍କର ଆସିଯିବ ଫାଇନାଲ୍ ରାଉଣ୍ଡ ବା ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟ। ତାପରେ ଆପଣମାନେ କ'ଣ କରିବେ? 1 ଜୁଲାଇ 12ଟା ପରଠାରୁ 4 ଜୁଲାଇ ଭିତରେ ଆପଣଙ୍କର ନିଜର ଆଡ଼ମିସନ୍ଟାକୁ ସେଇ କଲେଜକୁ ଯାଇକି କମ୍ପ୍ଲିଟ୍ କରିନେବେ। ବୁଝିପାରିଲେ? ଆଉ ଯେଉଁମାନେ ବି ସ୍ଲାଇଡ୍ କରିସାରିଲା ପରେ ଆପଣ ପେମେଣ୍ଟ କରୁନାହାନ୍ତି, ତାହେଲେ ସେଇଟା ଆଗେ ପେମେଣ୍ଟ କରିନେବେ। କାହିଁକିନା ପେମେଣ୍ଟ ନ କଲେ ଆପଣଙ୍କର ପ୍ରୋସେସଟା କମ୍ପ୍ଲିଟ୍ ହୁଏ ନାହିଁ, ଯଦ୍ୱାରା କି ଆପଣ ଯଦି ଏବେ ଫାର୍ଷ୍ଟ ରାଉଣ୍ଡରେ ପେମେଣ୍ଟ ନ କରିଥିବେ, ସେକେଣ୍ଡ ରାଉଣ୍ଡକୁ ସିଲେକ୍ସନ୍ ହେବେନି। ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହେବା ପରେ ସ୍ଲାଇଡ୍ କରିନାହାନ୍ତି, ସ୍ଲାଇଡ୍ କରିକି ପେମେଣ୍ଟ କରିନାହାନ୍ତି, ସେମାନେ ମଧ୍ୟ ଥାର୍ଡ଼ ରାଉଣ୍ଡକୁ ସିଲେକ୍ସନ୍ ହେବେ ନାହିଁ। ସେଥିପାଇଁ ଯେଉଁ ପ୍ରୋସେସ୍ ରହୁଛି, ଆପଣ ସେ ପ୍ରୋସେସ୍କୁ ଫଲୋ କରନ୍ତୁ। ଯଦି ଭୁଲରେ ଆପଣ ସ୍ଲାଇଡ୍ ମାରିଛନ୍ତି କି ଭୁଲରେ ଫ୍ରିଜ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ୱାନ୍ସ ଟାଇମ୍ ରିବୁଟ୍ ଅପସନ୍ ଗୋଟେ ଆସୁଥାଏ। ତ ରିବୁଟ୍ ମଧ୍ୟ କରିକି ଆପଣମାନେ ତାକୁ ୱାନ୍ସ, ମାନେ ଥରେ ଗୋଟେ ରିବୁଟ୍ ମାରିକି ଆପଣମାନେ ଯାହା ଚାହୁଁଥିବେ, ସ୍ଲାଇଡ୍, ଫ୍ଲୋଟ୍, ଫ୍ରିଜ୍ ଯାହା କରିବା କଥା ଥିବ, ତାକୁ ଆପଣମାନେ କରିନେବେ। ଏବେ ଜାଣିବା ଆପଣଙ୍କର ସ୍ପଟ୍ ସିଲେକ୍ସନ୍ କେବେ ଆସିବ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ 2ରୁ 4 ତାରିଖ ଆପଣମାନେ ଯାଇକି ଯେଉଁଟାକି ଆଡ଼ମିସନ୍ କରିପାରିବେ। ତାପରେ ଆପଣମାନଙ୍କର ଯେଉଁଟାକି ଫାଇନାଲ୍ ରାଉଣ୍ଡର ଯେମିତିକି 2ରୁ 4 ଭିତରେ ତାଙ୍କର ଆଡ଼ମିସନ୍ ସରିଗଲା। 7ରେ ଆପଣମାନଙ୍କର ଆସିଯିବ ଏଥିରେ କ'ଣ ନା 7ରୁ 10 ଭିତରେ ଆପଣଙ୍କର ଆସିଗଲା ସ୍ପଟ୍ ସିଲେକ୍ସନ୍ ବା ସ୍ପଟ୍ର ଯେଉଁ ଚଏସ୍ ଅପସନ୍ଟା ଆପଣମାନଙ୍କୁ ମିଳିବ। ତ ଆପଣମାନେ ଫର୍ମଟାକୁ ଆବେଦନ ନିହାତି ଭାବେ 7ରୁ 10 ଭିତରେ କରିପାରିବେ। ଯାହାର ଗାଇଡ଼ଲାଇନ୍ ଆସିନି ଏଯାଏଁ, ତ ପାଖାପାଖି ବୋଧେ 4ରୁ 5 ଭିତରେ ଗାଇଡ଼ଲାଇନ୍ ଆପଣଙ୍କର ଆଉ ଗୋଟେ ଆସିଯିବ। ଆସିଗଲା ପରେ ଆପଣମାନେ 7ରୁ 10 ତାରିଖ ଭିତରେ ନିଜର ଫର୍ମଟାକୁ ଆପଣମାନେ ଆବେଦନ କରିବେ। ତାପରେ 10 ତାରିଖ କିମ୍ବା 12 ତାରିଖ ପରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆସିଯିବ। ଏବେ ଆମେ ଜାଣିବା ଆପଣମାନେ କିପରି ନିଜର ଚେକ୍ଆଉଟ୍ କରିବେ। ଦେଖନ୍ତୁ, ପ୍ରଥମେ samsodisha.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। ଏଇଠି ଆପଣମାନଙ୍କୁ ଡିଗ୍ରୀ +3ର ଗୋଟେ ଅପସନ୍ ମିଳିଯିବ, ନୋ your status. ଏଇଠି କାଲି ଲେଖା ବା ଆଜି ଆପଣମାନଙ୍କ ଲେଖାଯିବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଏଇଠି ଆପଣଙ୍କର ବାରକୋଡ଼ ନମ୍ବର, କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ବାରକୋଡ଼ ନମ୍ବର ଥିଲା, ତାକୁ ପକାଇଦେବେ। ରେଜିଷ୍ଟର ମୋବାଇଲ ନମ୍ବର ପକାଇକି କ୍ୟାପଚାଟିକୁ ଫିଲ୍ କରିକି ଶୋ ଅପସନ୍ ଉପରେ କ୍ଲିକ୍ କରିନେବେ। ଯଦି ଆପଣମାନେ ଭାବୁଛନ୍ତି ଯେ ସେକେଣ୍ଡ ସିଲେକ୍ସନ୍ ଆସିଲାନି ବା ସିଲେକ୍ସନ୍ ହେଇନାହାନ୍ତି, ଟୋଟାଲ୍ ଫାଷ୍ଟ ହେଇନାହାନ୍ତି କି ସେକେଣ୍ଡରେ ବି ହେଲେ ନାହିଁ, ତାହେଲେ ଆପଣମାନେ କିପରି ଚେକ୍ କରିବେ ଯେ କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି? ଯେଉଁ ଫର୍ମ ଆପଣମାନେ ଆବେଦନ କରିଥିଲେ, ଆପଣଙ୍କୁ ଗୋଟେ ମିଳିଯିବ ଯେ କଲେଜର, ଦେଖନ୍ତୁ, କଲେଜର କଟଅଫ୍ ଚେକ୍ କରିବା ପାଇଁ ଗୋଟେ ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ଯେଉଁ ଅପସନ୍ଟା କି ସବୁ ଟାଇମ୍ରେ ଆପଣମାନଙ୍କର ଏଇଟା ଓପେନ୍ ହେଇକି ରହୁଛି, ଯେଉଁଟାକି ମିସ୍ ରିପୋର୍ଟସ୍ ଲେଖା ହେଇଛି। ତ ଏଇଠି କଲେଜ ୱାଇଜ୍ କଟଅଫ୍ ଲେଖା ହେଇଛି, ଆଉ ଗୋଟେ ତା ଉପରୁ ଲେଖା ହେଇଛି ଷ୍ଟ୍ରେଙ୍ଗଥ ଆଡ଼ମିସନ୍ ଭ୍ୟାକେନ୍ସି। ତ ଏଇ ଯେଉଁ କଲେଜ ୱାଇଜ୍ କଟଅଫ୍ ଉପରେ କ୍ଲିକ୍ କରିନେବେ। ଆପଣ ଯେଉଁ କଲେଜର ଫର୍ମ ଆବେଦନ କରିଥିଲେ, ସେଇ କଲେଜର ଆପଣମାନେ ଏଇ ଜାଗାରେ କ'ଣ କରିବେ ନା ଯେଉଁଟାକି ସିଜନ୍ ସେସନ୍ ପକାଇବେ, ଡିଷ୍ଟ୍ରିକ୍ଟ ପକାଇବେ, କଲେଜ ପକାଇବେ, ସିଲେକ୍ସନ୍ ଟାଇପ୍ ପକାଇବେ, ଯେଉଁଟାକି ଫାଷ୍ଟ ସିଲେକ୍ସନ୍। ଏବେ ଆମେ ସେକେଣ୍ଡ ସିଲେକ୍ସନ୍ ଦେଖିବା କିମ୍ବା ଥାର୍ଡ଼ ସିଲେକ୍ସନ୍ ଦେଖିବା କିମ୍ବା ଫେଜ୍ 2, ଆପଣ ଯାହା ବି ଦେଖିବାର ଥିବ, ତାକୁ କଲେଜ ୱାଇଜ୍ କଟଅଫ୍କୁ ଚେକ୍ କରିବେ। ଯଦି ଏଲିଜିବୁଲ୍ ହୁଅନ୍ତି, ନିହାତି ଭାବେ ସ୍ପଟ୍ରେ ସେଠି ଆବେଦନ କରିପାରିବେ କିମ୍ବା ଥାର୍ଡ଼ ସିଲେକ୍ସନ୍ରେ ଆପଣ ଆସିବାର ଚାନ୍ସେସ୍ ମଧ୍ୟ ସେଇ ଜାଗାରେ ରହିବ। ତାକୁ ଆପଣମାନେ ଆଗ ଚେକ୍ ଆଉଟ୍ କରିବେ। ତ ଆଜିର ଭିଡ଼ିଓର ଯାହା ବି କିଛି ଥିଲା ଡାଉଟ୍, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓ ପସନ୍ଦ ଆସିଛି, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଡାଇରେକ୍ଟ ମୋତେ ମେସେଜ୍ କରିପାରିବେ କିମ୍ବା କମେଣ୍ଟ ସେକ୍ସନରେ ଆପଣ ମେସେଜ୍ କରିପାରିବେ। Thanks for watching.